ହ୍ୟାଲୋ, ମୁଇଁ ଅବନ୍ତୀ ଆସିଗଲି ଆଜିର ବ୍ଲଗ୍ ନେଇକିରି। ସମସ୍ତଙ୍କୁ ମୋର ନମସ୍କାର। ଆଜି ଏବେ ମୁଇଁ ବାହାରୁଛେଁ ଆମ୍ବଗାନ, ବିଧାୟକ ଆସୁଛନ୍, ତାଙ୍କର ରେଲିରେ ଯାଉଛେଁ। ଏବେ ଏଇଟା ବାହାରବି ଗାଡ଼ି ଧରିକିରି। ଏଇଟା ମୁଇଁ ଆସିଗଲି ଗୁଣ୍ଡିଚା ମନ୍ଦିର ଆଉ ନୃସିଂହ ନାରାୟଣଙ୍କର ଦର୍ଶନ କଲି। ଏବେ ଶିବ ଭଗବାନଙ୍କର ଦର୍ଶନ କରୁଛେଁ। ଶିବ ଶମ୍ଭୁ, ହର ହର ମହାଦେବ। ଏଇଟା ହେଉଛି ତାଙ୍କର ମନ୍ଦିର। ଦେଖ, ଦର୍ଶନ କଲି। ଏବେ ବହୁତ ଗରମ ଲାଗୁଛି ଆମ୍ବ ଗାଁରେ, ଏତେ ଗରମ ଲାଗୁଛି ଯେ ନାଇଁ କହ, ବହୁତ ଗରମ ଲାଗୁଛି। ଦେଖୁନ୍, ମୁଇଁ ଉଠେଇକି ଦେଖୁଛି, ଦେଖାଉଛେ ଭଗବାନଙ୍କୁ। ଦେଖିବେ ମନ୍ଦିରକୁ, ପୁରା ମନ୍ଦିର ଦେଖିବେ। ସେ ମହାଦେବ ମନ୍ଦିର, ଏଇଟା ହେଉଛି ମହାଦେବ ମନ୍ଦିର। ଆଉ ଦର୍ଶନ କରି ଆସିଲି, ଭଗବାନଙ୍କର ଦର୍ଶନ କଲି। ଆଉ ଦୁଇ ଜଣ ଅଛନ୍ ମୋର୍ ଇନ, ମୋର୍ ସାଙ୍ଗରେ। ଆମ୍ବଗାନ ସେ ମନ୍ଦିର ବି ଅଛି, ଗୁଣ୍ଡିଚା ମନ୍ଦିର। ତ ଭଲ ବସିକି ଦର୍ଶନ ଟିକେ କରିଦଉଛେ। ଆଉ ଏବେ ଯିବି, ରେଲି ନୁହେଁ ପହଞ୍ଚନ୍ ବିଧାୟକ ବୋଲେ ଇନ ଟିକେ ବସିମୁ ଆମେ ବାହାରେ। ଆଉ ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର। ଦେଖୁନ୍, ଏଇଟା ରାଧାକୃଷ୍ଣ ମନ୍ଦିର ଏ, ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର। ଏଇଟା ବାହାରେ, ମନ୍ଦିର ବାହାରେ ଯାଇସନ୍ ତ। ଏଇନେ ଆମେ ବସ୍ମୁ ଗଛ ତଲେ। ଆରେ ଏନେ ବସିଛନ୍ ଦେଖ, ବସିଛନ୍, ମୁଇଁ ବସିବି ଯାଉଛେ। ଆଉ ବହୁତ ଲୋକ ଆସିଛନ୍ ଆଉ ସବୁ ଗ୍ରୁପ ବି ଡକା ହେଇଛେ। ସବୁ ଗ୍ରୁପର ଲୋକମାନେ ବି ଆସିଛନ୍। ବହୁତ ଲେଡ଼ିସ୍, ଲେଡ଼ିସ୍ ତ ଏତେ ସାରା ଲେଡ଼ିସ୍, ବାପରେ, ନାଇଁ କହନ। ଦେଖ, ସେଟା ଗୋଟେ ଗ୍ରୁପ, ସେଟା ଗୋଟେ ଗ୍ରୁପ, ମାନେ ଗ୍ରୁପ ସାରା, ବହୁତ ସାରା ଗ୍ରୁପ। ଏସୁ ଆମେ ବି ଫଟୋ ଉଠାମୁ। ଜାଲ ଜାଲ ହେଇଗଲା ନା ଏନ ଠିଆ ହେଇକିରି ଲାଇନରେ ଲାଗିକି ବହୁତ ଗରମ ଲାଗୁଛି। କିନ୍ତୁ ଏବେ ଯାଏ ବିଧାୟକ ଆସିନାହିଁ। ସମସ୍ତେ ଥକିଗଲେନ, ଲାଇନରେ ଠିଆ ହେଇକି ଥକିଗଲେନ ସମସ୍ତେ। ଆଉ କେହି ବି ନୁହେଁ ଆସନ୍। ସବୁ ମା ମାନେ, ଭଉଣୀମାନେ। ଦେଖ, ଲାଇନ୍। ଆମେ ଆସିଛୁ ରେଲିରେ, ଆମ୍ବଗାଁ ରେଲି। ଏବେ ଆସିଲେ ଦୁର୍ଗା ତନ୍ତୀ, ଆମର ବିଧାୟକ।
ଅଧ୍ୟକ୍ଷ ଶ୍ରୀ ଦୁର୍ଗାଚରଣ ତନ୍ତ୍ରୀ ମଧ୍ୟ ମହୋଦୟ ଆମ୍ବଗାଁ ମାଉସୀ ମନ୍ଦିର ପହଞ୍ଚିଛନ୍ତି। ବର୍ତ୍ତମାନ ଏଠି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଅଛି। ସମସ୍ତେ ଆମର ପ୍ରିୟ ଶ୍ରୀ ଦୁର୍ଗାଚରଣ ତନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ବର୍ତ୍ତମାନ ମାଉସୀ ମନ୍ଦିର ସାମ୍ନାରେ, ଟ୍ୟାକ୍ସି ଷ୍ଟାଣ୍ଡ ସାମ୍ନାରେ ବର୍ତ୍ତମାନ ପହଞ୍ଚିଛନ୍ତି। ବର୍ତ୍ତମାନ ଆମ୍ବଗାଁ ସହିତ ଆମର ମଣ୍ଡଳ କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ସ୍ୱାଗତ।
ଇଟା ମୁଇଁ ଏବେ ଘରକେ ପହଞ୍ଚି ଗଲି। ବହୁତ ଲେଟ୍ ଲାଗଲା, ବହୁତ। 4ଟାରୁ ଯାଇକିରି ଠିଆ ହଉ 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 ପୁରା 9ଟା ହେଇଗଲା। ଆଉ ଏବେ ମୁଇଁ ଖାଇ ଖୁଆକିରି ଆସିଲି ଘର। ବହୁତ ଥକା ଲାଗୁଛେ, ଗରମ ବି ଲାଗୁଛେ ବହୁତ। ମାନେ ଖାଇବାଟା କରିଥିଲେ ବିଧାୟକ ତାଙ୍କର ଘରେ କରିଥିଲେ, ତ ରଘୁନାଥପାଲିର ଆମର ବିଧାୟକ, ତାଙ୍କୁ କିଛି ପଦବୀ ଦିଆଗଲା, ତ ସେଥିପାଇଁ ଭୁବନେଶ୍ୱର ଯାଇଥିଲେ। ଭୁବନେଶ୍ୱରରୁ ଫେରିଲା ବେଲେ ଟା ରେଲି, ତାଙ୍କୁ welcome କରବାର୍ ଲାଗି ରେଲି ରଖିଥିଲେ, ତ ମୁଇଁ ଯାଇଥିଲି ସେନିକେ। ଆଉ ବହୁତ ଭିଡ଼ ତ ଦେଖିଲେ। ଏବେ ବହୁତ ଥକିଗଲି ଘରକେ ଆସିକି। ସେନ ରୋଷେଇ ହେଇଥିଲା ଅରୁଆ ଭାତ, ଡାଲମା, ଖଟା, ଖାଇ ଖୁଆକରି ଆସିଲୁ। ବହୁତ ଲେଡ଼ିଜ୍ ମାନେ ଫେରି ବି ଗଲେ। ବହୁତ ଟାଇମ୍ ହେଲା, ତ କାଁ କରିବେ, ଥକି ଯାଇଥିଲେ। 4ଟାରୁ ଆସିକି ଗରମରେ କାଁ କରିବେ, ତ ବିରକ୍ତ ହେଇକିରି ଫେରିଗଲେ, ପଲାଲେ ସମସ୍ତେ। ରାଗି ରୁଗା ଗଲେ, ଏତେ ଟାଇମ୍ କେନ୍ତା କରୁଛନ୍, ଆମେ କେତେବେଲୁ ଆସିଲୁନ ଘର ଦ୍ୱାର ଛାଡ଼ିକି। ସତ୍ କଥା ଏ, ଘର ଦ୍ୱାର ଛାଡ଼ିକି ବି ଯଦି ଆସିବେ ବେଲେ ଏନ କିଏ ରହିପାରବା? ଛୁଆ ପିଲା, ସ୍ୱାମୀ ସମସ୍ତଙ୍କୁ ଛାଡ଼ିକିରି ଏତେ ଘଣ୍ଟା ଘଣ୍ଟା ଟାଇମ୍ ଦେବାଟା ବି ତ ଲେଡ଼ିଜ୍ ମାନଙ୍କର୍ ଲାଗି ବହୁତ କଷ୍ଟ ଏ ନା। ତ ସେଥିର୍ଲାଗି ପଳାଲେ। ଟେମ୍ପୁତି ଆସିଥିଲେ, ଗାଡ଼ିତି ଆସିଥିଲେ, ଭାଗଲେ ସମସ୍ତେ। ଯାହା ଅଛନ୍ ଏବେ ଖାଇ ପିଇକି ଘର ପଲାବେ। ଗଲୁ, ଦେଖଲୁ, ଖାଇବାର୍କେ ମିଲବା କି ନାଇଁ ବୋଲି ଭାବୁଥିଲୁ, କିନ୍ତୁ ରୋଷେଇଆମାନେ ପୁରା ରୋଷେଇ କରିକି ରଖିଦେଇଥିଲେ। ମୁଇଁ ଯେନ୍ତା ପହଞ୍ଚିଲି କି କାଁ କର୍ମି ବୋଇଲି, ଦେଖିଲି ଇଆଡ଼ୁ ସିଆଡ଼ୁ ଯାଇକି ସେନ ବୁଝିଲା ବେଳକେ କହିଲେ କି ଯେନ୍ତା ବିଧାୟକ ଘରକେ ପହଞ୍ଚିବେ, ଆମେ ଖାଇବାର୍କେ ଦେମୁ ବୋଲିକିରି କହିଲେ। ତ କାଁ କରତି, ମୁଇଁ ଫେର୍ ବି ପଚରାଲି, ଖାଇବାର୍କେ ଦେଇଦେଲେ ଭଲ୍ ହେତା, ନହେଲେ ଆମେ ବି ଘରକେ ପଲାମୁ କହିଲେ। ବେଲେ ହେତ୍କି ଷ୍ଟାର୍ଟ କଲେ ସେମାନେ ଯାଇକି କହିଲେ, ହଁ, ଦେଇଦୁଆ ଦିଅ, ଥକି ଯାଇଛନ୍ ଲେଡ଼ିଜ୍ ଗୁଡ଼ା, ବହୁତ ଦୂରରୁ ଆସିଛନ୍ ବୋଇଲେ। ବେଲେ ଦେଇଦୁଆ ଦେଲେ, ଖାଇଲେ ପିଇଲେ ଆସିଲେ। ମୁଇଁ ବି ଖାଇଲି ପିଇଲି ଆସିଲି, କାଁ କରମି। ଆସିଲି, ଏଛିନି ଡ୍ୟୁଟି ଯିବେ, ତ ତାଙ୍କର୍ ଲାଗି ମୁଇଁ ରୁଟି ବନାମି। ଦେଖୁନ୍ କେତେ ଗରମ, ପୁରା ଝାଲ ବାହାରି ଯାଉଛି। ଝାଲେ ନାଲେ କେନ୍ତା ହେଇଯାଇଛି ମୋ ଚେହେରାଟା। ତ ବାସ୍, ଏତ୍କିରେ ମୁଇଁ ମୋର୍ ଭିଡ଼ିଓଟା ଶେଷ କରୁଛେଁ। ଆଉ ଗୁଡ଼୍ ନାଇଟ୍, ବାଏ ବାଏ। ଆଉ ଲାଇକ୍ କରବାର୍କେ ନାଇଁ ଭୁଲବେ, ମୋର୍ ଭିଡ଼ିଓ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ତ ମୁଇଁ ରଖୁଛେଁ, ଆଜିର ଭିଡ଼ିଓ ଇନ ଶେଷ କରୁଛେଁ।